ଆଜି କ'ଣ ହେଇଛି? କାହିଁକି ଆପଣମାନେ ଥାନାକୁ ଆସିଛନ୍ତି? କ'ଣ?
ଗୋଟେ ଜୟପୁର ଟାଉନ୍ ଭିତରେ ଗୋଟେ ଅଡ଼ିଓ ଆଉ ଗୋଟେ ଭିଡ଼ିଓ, ଗୋଟେ ରୁମର ଏମିତି ଚାଲିଛି ଯେ ଜୟପୁର ହସ୍ପିଟାଲରେ ଭୂତ ବାହାରୁଛି, ଯେଉଁଟାକି ଲୋକମାନଙ୍କୁ ଆତଙ୍କ ମଚେଇଲାଣି ଧୀରେ ଧୀରେ। ସେଥିପାଇଁ ଆମମାନେ ପୋଲିସ ଷ୍ଟେସନରେ ଆସିକି ଗୋଟେ ଏଫଆଇଆର୍ କପି ଗୋଟେ ଦିଆଯାଇଛି ଯେ ଏଇ ଟାଇପ୍ର ଗଜବ ଯେଉଁମାନେ କରୁଛନ୍ତି, ମାନେ ଭାଇରାଲ ଯେଉଁ ହିସାବରେ କରୁଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କାରଣ ଆମର ଆପଣମାନେ ଜାଣିଥିବେ, ଜୟପୁରରୁ ଟିକେ ଦୂରରେ, ମାନେ ଆମେ କହି ତ ପାରିବା ନା ଆଇସୋଲେଟେଡ଼ ଏରିଆରେ ହସ୍ପିଟାଲ ଅଛି ବୋଲି, କିନ୍ତୁ ଟିକେ ଦୂର ଜାଗାରେ ଅଛି, ଯେଉଁ ଜାଗାରେ ଲୋକମାନେ ନିଜର ସ୍ୱାସ୍ଥ୍ୟ ସେବା ପାଇଁ ବୋଲିକି ଯାଉଛନ୍ତି। ସେଇ ଜାଗାରେ ଏଇ ଟାଇପ୍ର ଯେଉଁ ଭାଇରାଲ କରୁଛନ୍ତି, ଆର ପାଇଁ ବୋଲିକି ଲୋକମାନେ ଟିକେ ଆତଙ୍କରେ ଅଛନ୍ତି, ଡରିକି ଅଛନ୍ତି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଜୟପୁର ଲୋକମାନଙ୍କୁ କହିବା ପାଇଁ ଚାହୁଁଛୁ ବି, ସେଇଟା ଭାଇରାଲ ଭିଡ଼ିଓ, ଭାଇରାଲ ଅଡ଼ିଓ, ତା ଉପରେ ଧ୍ୟାନ ନ ଦିଅନ୍ତୁ। ଆଉ ହସ୍ପିଟାଲରେ ସେମିତି କିଛି ନାହିଁ। ଯେଉଁ ଲୋକମାନେ ଏଇଟା କରିଛନ୍ତି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଆସିଛି।
ବିଜ୍ଞାନ ଯୁଗରେ ଭୂତ ପ୍ରେତ।